ବିଜେଡି ସରକାରର ଅପାରଗତା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। 24 ବର୍ଷର ସରକାର ଭିତ୍ତିଭୂମି ପ୍ରତି ଧ୍ୟାନ ନ ଦେବାରୁ ଏବେ ଚାଷୀ କ୍ଷତି ସହୁଛନ୍ତି। ଲଘୁଚାପ ଜନିତ ବର୍ଷାରେ ବରଗଡ଼ ଜିଲ୍ଲାରେ ଧାନ ବ୍ୟାପକ କ୍ଷୟକ୍ଷତି ହୋଇଛି। ଠିକ୍ ଅମଳ ସମୟରେ ପ୍ରବଳ ବର୍ଷା ହେବା ଫଳରେ କେଉଁଠି ଧାନ ଭିଜି ଗଜା ହେଲାଣି ତ ଆଉ କେଉଁଠି ଆଣ୍ଠୁଏ ପାଣିରେ ଧାନ ଭାସୁଛି। ଜିଲ୍ଲା କୃଷି ଅଧିକାରୀ ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ସହ କ୍ଷୟକ୍ଷତିର ଆକଳନ କରିଛନ୍ତି।
3 ଦିନରୁ 4 ଦିନ ହେଲା ବରଗଡ଼ରେ ବର୍ଷା ଲାଗି ରହିଛି। ଆଉ ବର୍ଷା ହେବା ଫଳରେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେଉଁଠି ଧାନ ମରି ପଡ଼ିଛି, କେଉଁଠି ଗଜା ଦେଲାଣି ତ ଆଉ କେଉଁଠି ରାସ୍ତାରେ ଧାନ ଭାସି ଡ୍ରେନ୍ରେ ଭାସିଗଲାଣି। ମୁଁ ଦେଖେଇବା, ଇଏ ଦେଖନ୍ତୁ, 2-4 ବର୍ଷ ତଳେ ବିଜେଡି ସରକାର ଗୋଟେ ଯୋଜନା ଆଣିଥିଲେ। ଯୋଜନାର ନାଁ ଥିଲା ମୋ ଖଳା ଯୋଜନା ଏବଂ ସେଥିରେ 7.5 ଲକ୍ଷ ଟଙ୍କା ଦେଉଥିଲେ। କଂକ୍ରିଟ ଖଳା ନିର୍ମାଣ ହେବ, ଇନଫ୍ରାଷ୍ଟ୍ରକ୍ଚର ହେବ ଏବଂ ଚାଷୀମାନେ ସେଠାରେ ଧାନ ଶୁଖେଇବେ। କିନ୍ତୁ ଇଏ ହେଉଛି ଅବସ୍ଥା। ପ୍ରତି ବରଗଡ଼ର ଆପଣ ଯେଉଁଠିକି ଯିବେ, ରାସ୍ତା ସାଇଡ଼୍ରେ ଏମିତି ଧାନ ପାଇବେ, ଧାନ ଶୁଖେଇଛନ୍ତି। କାରଣ 24 ବର୍ଷରେ ଚାଷୀମାନଙ୍କ ପାଇଁ ଭିତ୍ତିଭୂମି ସଜାଡ଼ି ପାରିଲା ନାହିଁ ସରକାର, ଗୋଦାମ ଗୃହ ହୋଇପାରିଲା ନାହିଁ, ଯେଉଁ ପ୍ୟାକ୍ସ ରହିଛି, ମଣ୍ଡି ରହିଛି, ତାହା ବି ସୁଧୁରି ପାରିଲା ନାହିଁ। ଯାହାଫଳରେ ବର୍ତ୍ତମାନ ଚାଷୀ କାନ୍ଦୁଛି। ଯେଉଁ ବର୍ଷା ଲାଗି ରହିଛି, ଅବିଶ୍ରାନ୍ତ ବର୍ଷା, ଏଥିରେ ଚାଷୀର ଧାନ ଭିଜି ଗଜା ହେଲାଣି ଏବଂ ବର୍ତ୍ତମାନ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରିବା ପାଇଁ ବରଗଡ଼ ଜିଲ୍ଲା କୃଷି ଅଧିକାରୀ ନିଜେ ଆସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।